ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଲିପୁନ ଯେମିତି ଡାକୁଛି ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ମୁଁ ତାକୁ ସ୍କୁଲ ନେଇକି ଯାଉଛି। ତାର ଆଜି ଦୀପାବଳି ସେଲିବ୍ରେସନ୍, ହଁ ଆସୁଛି, ଦୀପାବଳି ସେଲିବ୍ରେସନ୍ ହେଉଛି ତା ସ୍କୁଲରେ। ତାକୁ ଛାଡ଼ିକି ଆଉ କ'ଣ ଆଗକୁ ଅଛି ଆପଣମାନେ ପୁରା ଅପଡ଼େଟ୍ ରୁହନ୍ତୁ, ମାନେ ବିନା ସ୍କିପ୍ କରି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ। ଲିପୁନର ମାନେ ସ୍କୁଲରେ ତାର ସରିଗଲା, ତାକୁ ମାନେ 1 ଆୱାର ତାର ଥିଲା ସେଲିବ୍ରେସନ୍। ତାକୁ ନେଇକି ଆସିଲି। ନେଇକି ଆସିକି କ'ଣ କରୁଛି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି।
ମୁଁ ଯେହେତୁ ଆଜି ବନାଉଛି ଫୁଲକୋବି ଆଳୁ, ତା ସାଙ୍ଗରେ ସୋୟାବଡ଼ି ଦେଇକି ଗୋଟେ ତରକାରୀ, ଯେଉଁଟାକି ଭାତ ରୁଟି ସାଙ୍ଗରେ ବହୁତ ବଢ଼ିଆ ମାନେ ଟେଷ୍ଟ ଦେଇଥାଏ, ବହୁତ ସିମ୍ପଲ୍ ଉପାୟରେ। ତ ଆପଣଙ୍କୁ ସେଇଟା ସେୟାର କରିଦେଉଛି। ଦେଖିପାରୁଥିବେ, ଫୁଲକୋବି ଆଳୁକୁ ମୁଁ ତେଲ ଦେଇକି ଭାଜିବାକୁ ଷ୍ଟାର୍ଟ କଲିଣି। ଏପଟେ ସୋୟାବଡ଼ି ଅଧଘଣ୍ଟେ ହେଲା ଭିଜେଇକି ରଖିଦେଇଛି, ସେଇଟା ଟିକେ ଫୁଲିଗଲେ ତାକୁ ଚିପୁଡ଼ିକି ଭାଜିବା। ବର୍ତ୍ତମାନ ଫୁଲକୋବି ଆଳୁକୁ ଏମିତି ଖୋଲାରେ ଟିକେ ସମୟ 2 ମିନିଟ୍ 3 ମିନିଟ୍ ଏମିତି ଭାଜିଦେଲେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଏ। ତ କଲର୍ ଟିକେ ଚେଞ୍ଜ ହେବା ପାଇଁ ସେଥିପାଇଁ ତା ଦେଇଦେଇଛି। ତାପରେ ତାକୁ ଘୋଡ଼େଇକି ପୁରା ଟିକେ ମାନେ କୁହନ୍ତି 70-80% ସିଝିଗଲା ଯାଏଁ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଯେ ଆପଣ ଚାହିଁଲେ ଅଲଗା ଫୁଲକୋବି ଅଲଗା ଆଳୁ ବି ମାନେ ଭାଜି ପାରନ୍ତି। ତ ମୁଁ ଦୁଇଟା ଯାକ ସାଙ୍ଗରେ ଦେଇଦେଇଛି, ଆଳୁ କୋବି। ତା ସାଙ୍ଗରେ କ'ଣ କରିବି, ବର୍ତ୍ତମାନ ସୋୟା ବଡ଼ିକି ଯାଉଛି ଚିପୁଡ଼ି ଦେବି। ଚିପୁଡ଼ି ଦେଇ ସାରିଲା ପରେ ତାକୁ ବି ଅଲଗା ଭାଜିବି। କେହି କେହି ପସନ୍ଦ କରନ୍ତି ଫୁଲକୋବି ଆଳୁ ସାଙ୍ଗରେ ଭାଜିବାକୁ, କିନ୍ତୁ ମୁଁ ତାକୁ ଚିପୁଡ଼ିକି ଅଲଗା ଭାଜିବି। ପୁରା ପାଣିରେ ଅଛି, ତାକୁ ଦୁଇଥର ଧୋଇ ଦେଇକି ଭଲ ଭାବରେ ଚିପୁଡ଼ି ନେବା ଆଉ ତାକୁ
କୋବି ଯେତିକି ଭାଜିବା କଥା ସେ ଭାଜି ହେଇଗଲା। ବର୍ତ୍ତମାନ କୋବି ଆଳୁକୁ ବାହାର କରିଦେବା। ଦେଖନ୍ତୁ, କୋବି ଆଳୁ ଭାଜି ହେଇଯାଇଛି। ବର୍ତ୍ତମାନ ସେଥିରେ ତେଲ ଟିକେ ବଞ୍ଚିଛି। ବର୍ତ୍ତମାନ ଏଥିରେ ଏତିକି ତେଲ ଅଛି, ଯଦି ଦରକାର ହେବ ଆପଣ ଆଉ ଟିକେ ତେଲ ଦେବେ। ତ ମୋତେ ଏତିକି ତେଲ ମାନେ ସୋୟାବଡ଼ି ଭାଜିବା ପାଇଁ ହେଇଯିବ। ତ ସୋୟାବଡ଼ିକି ଯେମିତି କହିଲି କି ଧୋଇକି ଚିପୁଡ଼ିକି ରଖିଛି, ତାକୁ ଟିକେ ଭାଜିଦେବା। ସୋୟାବଡ଼ିକି ଆମେ କ'ଣ କରିବା, ଏମିତି ଧୀମା ଆଞ୍ଚରେ ଭାଜିବା। ଆପଣ ଚାହିଁଲେ ଏ ସମୟରେ ଲୁଣ ହଳଦୀ ବି ଦେଇକି ଭାଜି ପାରନ୍ତି। ତ ମୁଁ ଏଠି ଲୁଣ ହଳଦୀ ଏବେ ୟୁଜ୍ କରୁନି। ତ ଲୁଣ ହଳଦୀ ମୁଁ ଏକାଥରେ ମସଲାରେ ୟୁଜ୍ କରିବି। ବାସ୍, ୟାକୁ 5 ମିନିଟ୍ରୁ 10 ମିନିଟ୍ ବି ପ୍ରାୟ ଏମିତି ଧୀମା ଆଞ୍ଚରେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେବା ଭଲ କି। ଚାଲନ୍ତୁ, ସେଇ ଭିତରେ ମସଲା ବି ପ୍ରସ୍ତୁତ କରିନେବା।
ମସଲା ତ ଆପଣମାନେ ଦେଖିଛନ୍ତି, ମୁଁ ପ୍ରାୟତଃ ଅଦା ଟମାଟର ମୋର କମନ୍, ତ ଅଦା ଟମାଟର ତ ନେବା। ମୁଁ ଦୁଇଟା ଟମାଟର ନେଇଛି। ଟମାଟର ଯଦି ବେଶୀ ଖଟା ଥାଏ ତ ଗୋଟାଏ ନେବେ। ତ ମୁଁ ଦୁଇଟା ଟମାଟର ନେଇଛି ଆଉ ଅଦା ବି 1 ଇଞ୍ଚ ପାଖାପାଖି ନେଇଛି। ତ ତାକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ କରି କାଟି ନେବା। ତ ଗ୍ରାଇଣ୍ଡ ମୁଁ ସିଧା ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି ତାକୁ। ତାପରେ କ'ଣ କରିବା, ସେଥିରେ ଆମେ ବାକି ସବୁ ଯେଉଁ ଗୋଟା ମସଲା ସବୁ ଦେଇଦେବା। ଯେମିତିକି ଜିରା ମୁଁ ଗୋଟେ ଚାମଚ ୟୁଜ୍ କରିଛି, ଆପଣ ଜିରା ଗୁଣ୍ଡ ବି ୟୁଜ୍ କରିପାରନ୍ତି। ମୁଁ ଏଇଟା ଗୋଟା ଜିରା ନେଇଯାଇଛି। ସବଜି ମସଲା ବି ଗୋଟେ ଚାମଚ ନେଇଯାଇଛି, ଯେଉଁଟାକି ନୋ ଅନିଅନ୍ ଗାର୍ଲିକ୍ରେ ଥାଏ। ଆପଣ ଚାହିଁଲେ ସେ ମସଲା ପେଷ୍ଟରେ ବି ଦେଇପାରନ୍ତି। ତ ମୁଁ ଏମିତି ବର୍ତ୍ତମାନ ୟାକୁ ପେଷ୍ଟ ବନେଇ ନେଲି। ଆଉ ଏଇଟା ପାଣି ଦେଇନି, ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପାଣି ଦରକାର ହେଲେ ଦିଆଯିବ। ସୋୟା ବଡ଼ିକି ଏପଟେ ମୁଁ ଗୋଲ୍ଡେନ୍ କରି ଭାଜି ନେଉଛି ଭଲ ଭାବରେ। ପୁରା ଧୀମା ଆଞ୍ଚରେ ଭାଜି ନେବେ, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଯିବ। ତାପରେ ବର୍ତ୍ତମାନ ତାକୁ ଖୋଲି ନେବା ଗୋଟେ ପାତ୍ରକୁ। ତାପରେ ଆମେ ବର୍ତ୍ତମାନ ଏଇଟା ମୁଁ ସୋରିଷ ତେଲରେ ବନାଉଛି, ଆପଣ ଚାହିଁଲେ ରିଫାଇନରେ ବନେଇ ପାରନ୍ତି।
ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ସବୁ ମସଲା ଧୀରେ ଧୀରେ ଦେଇଦେବା। ପ୍ରଥମେ ଜିରା ଦେଇଦେବା।
ଜିରା ଟିକେ ଚଟକି ଗଲା ପରେ ହେଙ୍ଗୁ ଦେଇଦେବା ପାଖାପାଖି 2 ପିଞ୍ଚ। ତରକାରୀର କ୍ୱାଣ୍ଟିଟି ନେଇକି ଆପଣ ବଢ଼େଇ ପାରନ୍ତି। ତାପରେ ଆମେ ଯେମିତିକି ହଳଦୀ ଗୁଣ୍ଡ ମୁଁ ଦେଇଦିଏ, ମସଲା ଛିଡ଼କା ମାରେନି, ଏଇ ସମୟରେ ହଳଦୀ ଗୁଣ୍ଡଟା ୟୁଜ୍ କରିଦିଏ। ଆଉ ସବୁ ମସଲା ପୋଡ଼ିଯିବ, ତେଣୁକରି ସିମ୍ ରଖିଥିବେ। ଏଇଟା କାଶ୍ମୀରୀ ଚିଲି ପାଉଡ଼ର। ତ କରି ପାଉଡ଼ର ଅଲରେଡ଼ି ରାଗ ଥାଏ, ସେଥିପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରେ।
ଏଇଟା ବାଟି ରଖିଥିବା ପେଷ୍ଟକୁ ଦେଇଦେବା। ବର୍ତ୍ତମାନ ଏ ପେଷ୍ଟଟାରେ ପାଣି ଦିଆଯାଇନି। ୟାକୁ ଟିକେ ପାଣି ଦେଇକି ଆମର ବ୍ଲେଣ୍ଡିଂ ଜାର୍ ଧୋଇକି ଦେଇଦେବା, କାରଣ ଏଇଟା ଶୁଖିଲା ମୁଁ ବାଟିଥିଲି ଟମାଟର ଅଦା ଖାଲି। ଆଉ ଏଇଟା ଟିକେ ବର୍ତ୍ତମାନ ଟିକେ ଧୋଇ ଦେଇକି ତା'ର ଯେଉଁ ବ୍ଲେଣ୍ଡିଂ ଜାର୍ରେ ଟିକେ ପାଣି ଦେଇଦେବା। ଏଦ୍ୱାରା ମସଲାଟା ଟିକେ ପତଳା ହେଇଯିବ। କରି ପାଉଡ଼ର ଯେହେତୁ ତା ଦେହରେ ଅଛି, କାରଣ କରି ପାଉଡ଼ର କେବେ କେବେ ବି ଆମେ ଭିଜେଇକି ରୋଷେଇ କରନ୍ତି, କାରଣ ଭିଜେଇ ଦେଲେ ତା'ର ଟିକେ ଭଲ ଫ୍ଲେଭର୍ ଆସେ। ତ ବର୍ତ୍ତମାନ ଏଇଟା ଦେଇଦେଲି ପାଣି ଟିକେ। ବର୍ତ୍ତମାନ ଏଥିରେ ଧନିଆ ଗୁଣ୍ଡ ଦେଇଦେବା। ଆପଣ ଯଦି ଧନିଆ ଗୋଟା ବାଟିବେ, ତାହେଲେ ଧନିଆ ଗୁଣ୍ଡକୁ ସ୍କିପ୍ କରିବେ। ମୁଁ ଗୋଟା ବାଟିନି ଏଠି। ବର୍ତ୍ତମାନ ଏକାଥରେ ତରକାରୀରେ ଯେତିକି ଦରକାର ହେବ, ମୁଁ ସ୍ୱାଦ ଅନୁସାରେ ପୁରା ଲୁଣ ଏହି ସମୟରେ ହିଁ ଦେଇଦିଏ। ଆଉ କେତେବେଳେ ବି କୌଣସି କୋବିରେ କି ସୋୟାବଡ଼ିରେ ମୁଁ ୟୁଜ୍ କରିନି, ତେଣୁକରି ଏହି ସମୟରେ ଲୁଣଟା ସମ୍ପୂର୍ଣ୍ଣ ଦେଇଦେଲି। ତ ଆପଣ ଆପଣଙ୍କ ସୁବିଧା ଅନୁସାରେ ଲୁଣଟା ୟୁଜ୍ କରିବେ। ବର୍ତ୍ତମାନ କ'ଣ କରିବା? ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା।
କୁକ୍ କରିନେବା। ତେଲ ଛାଡ଼ିଦେଲେ ଆମେ ମସଲାରେ ନେକ୍ସଟ ପ୍ରୋସେସ୍କୁ ଯିବା।
ମଝିରେ ମଝିରେ ଚେକ୍ କରିକି ଦେଖୁଥିଲି, ହେଇନଥିଲା। ବର୍ତ୍ତମାନ ଆଉ ଥରେ ଚେକ୍ କରିନେଉଛି। ଏବେ ମସଲାରୁ ତେଲ ସେପାରେଟ୍ ହେଇଗଲାଣି, ମାନେ ମସଲା ଭଲ ଭାବରେ କୁକ୍ ହେଇଗଲାଣି। ତ ବାକି ମୁଁ ଗରମ ମସଲା ଏଇ ସମୟରେ ହିଁ ୟୁଜ୍ କରେ, ଗରମ ମସଲା ଲାଷ୍ଟରେ ଦିଏନି। ତ ଏବେ ଗରମ ମସଲାଟା ଦେଇଦେଲି। ଆପଣଙ୍କୁ ଯେତେବେଳେ ପସନ୍ଦ ଆପଣ ଦେଇପାରନ୍ତି, କିନ୍ତୁ ଗରମ ମସଲା ମୋତେ ଏଇ ସମୟରେ ଦେଲେ ଭଲ ଫ୍ଲେଭରସ୍ ଲାଗେ। ତ ଭାଜି ରଖିଥିବା ବର୍ତ୍ତମାନ ଫୁଲକୋବି ଆଳୁକୁ ପ୍ରଥମେ ଦେଇଦେବା। ଦେଇକି କିଛି ସମୟ ତାକୁ କଷି ନେବା। କଷି ନେଲେ 2ରୁ 4 ମିନିଟ୍ କଷି ନେଲା ପରେ ତାପରେ ଆମେ ସେଥିରେ ପାଣି ଦେବା। ବର୍ତ୍ତମାନ ଆକୁ ଘୋଡ଼େଇକି ଟିକେ କୁକ୍ କରିନେବା। 2ରୁ 4 ମିନିଟ୍ ଘୋଡ଼େଇକି ଟିକେ କଷିଲା ପରେ ବର୍ତ୍ତମାନ ମୁଁ ବଏଲ୍ ପାଣିଟା ଦେବାକୁ ପସନ୍ଦ କରେ, ତ ବଏଲ୍ କରିକି ପାଣି ରଖିଛି। ମୋର ତ ସବୁବେଳେ ଜାଣିଛନ୍ତି, ବଏଲ୍ ୱାଟର୍ ଥାଏ ଆମର ୱାଟର୍ କେଟିଲରେ, ଯେଉଁଟା ଆମର ଇଲେକ୍ଟ୍ରିକ୍ କେଟିଲରେ। ତ ଆପଣ ଚାହିଁଲେ କଞ୍ଚା ପାଣି ବି ଦେଇପାରନ୍ତି। ତ ମୁଁ ପାଣି ଯେତିକି ଦରକାର ଦେଇଦେଇଛି। ଏଇଟା ସୋୟାବଡ଼ି ଯେହେତୁ ଦିଆହେଇଛି, ଟିକେ ପତଳା ରହିବ ତରକାରୀଟା, କାରଣ ସୋୟାବଡ଼ି ପାଣି ସୋକ୍ କରିଥାଏ। ଏବେ ସୋୟାବଡ଼ିଟା ଦେଇଦେଲି। ବର୍ତ୍ତମାନ ତାକୁ ଆଳୁ ଆଉ ଫୁଲକୋବି ସମ୍ପୂର୍ଣ୍ଣ ସିଝିବା ଯାଏଁ ତାକୁ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମର ତରକାରୀ ଚେକ୍ କରିନେବା। ବର୍ତ୍ତମାନ କିଛି ସମୟ ପରେ ତରକାରୀକୁ ମୁଁ ଥରେ ଦୁଇଥର ଚେକ୍ କରିକି ଦେଖିଛି, ଯେଉଁଟାକି ଭଲ ଭାବରେ ମାନେ ସିଝିନଥିଲା। ସିମ୍ରେ ଧିମା ଆଞ୍ଚରେ ଯେହେତୁ ସିଝିବାକୁ ଛାଡ଼ିଥିଲି, ତ ଏବେ ପୁରା ଆଳୁ କୋବି ଫୁଲ ଭଲ ଭାବରେ କୁକ୍ ହେଇଗଲାଣି। ତ ଏଇଟା ଧିମା ଆଞ୍ଚରେ ଇଏ କରିବେ, ବହୁତ ଭଲ ଭାବରେ ହେଇଯିବ। ତ ବର୍ତ୍ତମାନ ଧନିଆ ପତ୍ର ସହିତ ଗାର୍ନିସ୍ କରନ୍ତୁ, ଗରମା ଗରମ ସର୍ଭ କରନ୍ତୁ ଆମର ଆଳୁ ଫୁଲକୋବି ତା ସାଙ୍ଗରେ ସୋୟାବଡ଼ିର ସବଜି। ଏଇଟା କାର୍ତ୍ତିକ ମାସ ପାଇଁ ଯେମିତିକି ବର୍ତ୍ତମାନ ଆପଣଙ୍କୁ ରୋଷେଇ ମାନେ ଗୋଟା ଗୋଟା ଦେଉଛି, ତ ଏଇଟା ତା ଭିତରୁ ଗୋଟାଏ। ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଆମର ଏଠି ଫଟା। ହଁ, ଲିପୁନ, ଲିପୁନ କେମିତି ଫୁଟଉଛି ଦେଖି, ମୁଁ ଟିକେ ଦେଖିନି ତ। ଫୁଟା ଜଲ୍ଦି। ଇଲୋ ବୋଲ, ଏଇଟା କି ବାଣ? କୁଆଡ଼େ ପଡୁଛି ସେ ଜାଣି। ଇଲୋ ବାପା, କି ବାଣ ଏଇଟା ଲିପୁନ? ହଁ, ଫୁଟା, ଫୁଟା, ଫୁଟା। କି ବାଣ ଏଇଟା? ଇଲୋ ବାପା, ଖାଲି ଫୋପାଡ଼ି ପକଉଛି। ଲୋ ବାବା, ପାପୁନ ତ ଯୋଉଠି ନାହିଁ ସେଇଠି ଫୋପାଡ଼ି। ପାପୁନ, ଦୂରେଇ ଗାଡ଼ି ପାଖରୁ, ଏଠି ଗାଡ଼ି ପାଖରୁ ଦୂରେଇକି ଫୁଟିଲାନି। ଗାଡ଼ି ହେଲା, ଗାଡ଼ି ହେଲା। ଦେ ତାକୁ ଗୋଟେ ଦେ, ସେ ଫୁଟୁ। ଏଟା ଫୁସି ଯାଇଛି, ଫୁସି ଯାଇଛି। ଦେ, ଶୁଣୁ, ତାଠୁ ଦୂରେଇକି, ସେ ଡରି ଯାଉଛି ନା। ଏ ସାଙ୍ଗମାନେ ଆଇଲେ। ଏ ଲିପୁନ, ସେ ଏଇଠି ଫୁଟେଇ ଆଉ କଣ? ୟେସ୍, ବାପାରେ, ଏଟା କୁଦି ଦଉଛି ଆଉ। ହଁ, ଫୁଟା। ଆଉ ଦେନା ତାକୁ, ଇଆଡ଼େ ସିଆଡ଼େ ପକଉଛି। ଗାଡ଼ି ଗାଡ଼ି ପକାନା, ଦୂରେଇକି, ଦୂରେଇକି। ଓ ନୋ, ହେଇଗଲା। କୋଉଟା?
କିଏ ମ ଭୂତ କି? ସୁପର ଡାଇନୋ ଖୋଲିଲେ ତା ମୁହଁ ଟିକେ ଦେଖେଇଲ। ଏଇଟା ଆତଙ୍କବାଦୀ ନା କଣ? ବାପା, ବନ୍ଧୁକ ଧରିକି ଆଇଲାଣି, ମତେ ମାରିଦବ। ବୋପାଲୋ, ଫାଟିଗଲା, ଫାଟିଗଲା। ଏବେ ତ ଦୀପାବଳି ଆସିଲାଣି, ଏଭଳି ସବୁ ମାନେ ପିଲାମାନେ ବ୍ୟସ୍ତ ରହିବେ, ଏପଟ ସେପଟ ହେବେ। ତ କିଛି ବହୁତ କିଛି ଆଗକୁ ମାନେ ଦୀପାବଳି ପାଇଁ ତ ପଡ଼ିଯାଉଛି ଆମର ସେଦିନ ସୂର୍ଯ୍ୟପରାଗ, ସେଥିପାଇଁ କିଛି ହେବନି। କିନ୍ତୁ ତଥାପି ପିଲାମାନେ, ଆମ ଲିପୁନ ଏ ବର୍ଷ ଫାଷ୍ଟ ମାନେ ଦେଖି, ଦୂରରୁ ଦେଖିଛି ବାଣ, କିନ୍ତୁ ନିଜେ ଟ୍ରାଏ କରୁଛି, ସେଇଟା ଦେଖିଲାକୁ ମଜା ଲାଗୁଛି। ତ ଏଇଭଳି ଭାବରେ ଆଜି ମାନେ ଦିନଟା ପୁରା ଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିକି ଯିବେ। ଆଉ ଚ୍ୟାନେଲକୁ ଯଦି ନ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବା ସହିତ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ୟା ଦ୍ୱାରା ଆପଣଙ୍କ ଯେତିକି ଭିଡ଼ିଓ ମୋର ଆସୁଛି, ଆପଣଙ୍କୁ ସବୁ ନୋଟିଫିକେସନ୍ ଯିବ। ସ୍ପେଶିଆଲି ଏଇ ମାସରେ ବେଶୀ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ, କାରଣ ଏଇ ମାସରେ କ'ଣ, ମୁଁ ଏଇ ମାସରେ ଆପଣଙ୍କୁ ଏତିକି ଜଣାଇ ଦେଇଛି କି ମୋର ଚ୍ୟାନେଲ୍ ପିଓର କାର୍ତ୍ତିକ ମାସ କହିଲେ ଚଳେ, କାରଣ ସବୁବେଳେ ମୋର ଏଠିରେ ପିଓର ମାନେ ବିନା ପିଆଜ ରସୁଣ ରେସିପି ଆସେ। ସେଥିପାଇଁ ବାର ବାର ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି କି ଆପଣମାନଙ୍କୁ ଯଦି କିଛି ସାଧା ରେସିପି ଦେଖିବାର ଅଛି, ମୋର vlog with recipe no onion garlic recipe ଏମିତି ଗୋଟେ ପ୍ଲେ ଲିଷ୍ଟ ଯେଉଁଟା କ୍ରିଏଟ୍ କରିଛି, ସେଥିରେ ଯେତିକି ବି ରେସିପି ଅଛି ଆପଣ ଟ୍ରାଏ କରନ୍ତୁ ଥରେ ଥରେ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ହୁଏତ ଆପଣମାନେ ଟ୍ରାଏ କରିଥିବେ ଆଗରୁ, କିନ୍ତୁ ଏଇଟା ବିନା ପିଆଜ ରସୁଣ ଟ୍ରାଏ କରିଥିବେ କି ନାହିଁ ମୋତେ ଲାଗୁଛି। ତେଣୁକରି ସେଥିପାଇଁ କହୁଛି, ବିନା ପିଆଜ ରସୁଣରେ ଆପଣ ଟ୍ରାଏ କରନ୍ତୁ ଏଇ କାର୍ତ୍ତିକ ମାସରେ। ତ ରହିଲି ଆଜି ପାଇଁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye.